ନମସ୍କାର ନମସ୍କାର ଦର୍ଶକ ବନ୍ଧୁ, उम्मीद करता हूँ ଆପଣ ସମସ୍ତେ ଭଲ ଥିବେ ଆଉ अच्छे ଥିବେ और ନିଜ ନିଜ ପରିବାର और ଧ୍ୟାନ ରଖୁଥିବେ। ଆଜି ଆମେ ଏମିତି ଏକ ପ୍ରଡ଼କ୍ଟ ଯାହାକି କଳିଯୁଗର, ଆମର କଳିଯୁଗର କ'ଣ ଯେ ଯେତେବେଳେ ସୃଷ୍ଟି ଆରମ୍ଭରୁ ଇଏ ଉପରବାଲା ତିଆରି ଥିଲା, ସେଇ ସମୟରେ ଏହାକୁ ମଧ୍ୟ ପଠାଇଥିଲା। ତା ନାଁ ହେଉଛି ଆଲୋଭେରା ବା କଳିଯୁଗର ଅମୃତ ଆଲୋଭେରା। ଆଲୋଭେରା ଏକ ଜବରଦସ୍ତ ପ୍ଲାଣ୍ଟ, କ୍ୟାକ୍ଟିକାଲ ଆଣ୍ଡ କ୍ୟାକ୍ଟସ୍। କେଉଁ କେଉଁ ଜାଗାରେ ଆକୁ ଘିକୁଆଁରୀ, କୁଆଁରପଡ଼, କ୍ୟାକ୍ଟସ୍ କ୍ୟାପିଟାଲ ପ୍ଲାଣ୍ଟ ଏକ ଆଲୋଭେରା। ପ୍ରଥମେ ଆଲୋଭେରା କ'ଣ ଆମେ ଜାଣିବା। ଆଲୋଭେରା ଏକ କ୍ୟାକ୍ଟସ୍ ଜାତୀୟ ଗଛ। ସାରା ୱାର୍ଲଡ଼ରେ, ସାରା ବିଶ୍ୱରେ 300 ପ୍ରକାର ବା ପ୍ରଜାତିର ଆଲୋଭେରା ଅଛି। 300 ପ୍ରକାର ଆଲୋଭେରାରୁ 290 ପ୍ରକାର ହେଉଛି ଘାସ ଖାଇବା ତାହା, ନ ଖାଇବା ତାହା, ମାନେ ୱେଷ୍ଟ। ଆଉ ରହିଲା 10 ପ୍ରକାର। 10 ପ୍ରକାରରୁ 5 ପ୍ରକାର ହେଉଛି ଜେହରିଲା ବା ବିଷାକ୍ତ, ଆଉ 5 ପ୍ରକାର ହେଉଛି ଅମୃତ। ଆଉ 5 ପ୍ରକାରରୁ 4ଟା ହେଉଛି ଜଷ୍ଟ ମେଡ଼ିସିନାଲ୍ ପ୍ରପର୍ଟି ଅଛି, ଆଉ ଗୋଟେ ହେଉଛି ସ୍ୱତନ୍ତ୍ର ଅମୃତ ବା ସ୍ୱତନ୍ତ୍ର 100 ମାନେ ସର୍ବଗୁଣା ସମ୍ପନ୍ନା। ସେ ହେଉଛି ବାର୍ବାଡେନ୍ସିସ୍ ମିଲର ପ୍ରଜାତି ଗଛ। ବାର୍ବାଡେନ୍ସିସ୍ ମିଲର ପ୍ରଜାତି ଗଛର ଚିହ୍ନଟ କେମିତି କ'ଣ କରିବେ ନା, ସେ ପ୍ରପରଲି ଆପଣମାନେ କେମିତି ଜାଣେ ନା, ସେ ହେଉଛି ପ୍ରପରଲି 6 ଫୁଟ ଉଚ୍ଚତା ହେଇଥିବା ଦରକାର। ତା'ର ପ୍ରତ୍ୟେକ ପାଖୁଡ଼ା 2.5 କିଲୋ ଲେଖା ହେଇଥିବା ଦରକାର ଏବଂ ତା'ର ମଝି ବା ମଧ୍ୟ ଭାଗରେ ସୁନେହେରି ବା ହଳଦିଆ ବା ଗୋଲ୍ଡେନ୍ କଲର୍ର ଫୁଲ ଥିବା ଦରକାର। ଆଉ ଖାସ୍ କରି ଗୋଟେ ଆଲୋଭେରାକୁ କମ୍ ସେ କମ୍ 6 ବର୍ଷ, 6 ବର୍ଷ ଲଗେଇଲା ପରେ ତା'ର ମେଡ଼ିସିନାଲ୍ ପ୍ରପର୍ଟି ଆସେ ବା ସେ ବାର୍ବାଡେନ୍ସିସ୍ ମିଲର ହେଇଥିବା ଗଛ ଦରକାର। ମୋତେ କୁହ, ଆମ ଭାରତବର୍ଷରେ କୌଣସି ଚାଷୀ ଗୋଟେ ଆଲୋଭେରାକୁ 6 ବର୍ଷ ଯାଏଁ ଚାଷ କରୁଛି ନା? ହଁ, ତ ଏଠି ଯେଉଁ ଆଲୋଭେରା ଯେଉଁ ପାଉଛନ୍ତି, ସେଇଟା କ'ଣ ନିହାତି ସତ ନା? ନା, ବର୍ତ୍ତମାନ ଯୁଗରେ କେବଳ ଫର୍ ଏଭର୍ ଲିଭିଂ ପ୍ରଡ଼କ୍ଟ ବା for ever international brand company ଆଜିକାଲି ଯୁଗରେ କେବଳ ହିଁ ଅସଲି ବାର୍ବାଡେନ୍ସିସ୍ ମିଲର ଗଛର ପ୍ରଜାତିର ସେ କଲଚର ହିଁ କରୁଛି। ତା ଦ୍ୱାରା ହିଁ ଅସଲି ଜିନିଷ ଆପଣଙ୍କୁ ମିଳିବାକୁ ଦେଖିବେ। ଆଲୋଭେରାର କାମ କ'ଣ ନା, ଆଲୋଭେରା ହେଉଛି ଲିଗ୍ନିନ୍। ଆଲୋଭେରାରେ ଦୁଇଟା ପ୍ରପର୍ଟିଜ୍ ଅଛି, ଲିଗ୍ନିନ୍ ଆଣ୍ଡ ସାପୋନିନ୍। ଲିଗ୍ନିନ୍ କ'ଣ କରେ ନା, ଲିଗ୍ନିନ୍ ଶରୀରରେ ଯେକୌଣସି ମଇଳା, ଡିଜିଜ୍ ଯେକୌଣସି ଥାଏ, ସେ ଜାଗାକୁ ଚିହ୍ନଟ କରେ ଏବଂ ସାପୋନିନ୍ ଯାଇକି ତାକୁ ସଫା କରେ। ତ କହନ୍ତିନି, ସବୁ ରୋଗର ଜଡ଼ ହେଉଛି ପେଟ। ପେଟ ଯଦି ସଫା ଅଛି, ସବୁ ସଫା ଅଛି। ଦେଖ, ଆଲୋଭେରା ଜେଲ୍, କାହିଁକିନା ମାର୍କେଟରେ ବହୁତ ପ୍ରକାର କମ୍ପାନୀ ଅଛି, ବହୁତ ପ୍ରକାର ବ୍ରାଣ୍ଡ ଅଛି। କାହିଁକି କୁହାଯାଉଛି ଫର୍ ଏଭରର ଆଲୋଭେରା ବେଷ୍ଟ? ଆପଣ ଯାଇକି ଗୁଗଲରେ ସର୍ଚ୍ଚ କରିବେ ୱାର୍ଲଡ଼ର ବେଷ୍ଟ ଆଲୋଭେରା ଜେଲ୍, କ'ଣ ବାହାରିବ? For ever living. କାହିଁକିନା ଫର୍ ଏଭର୍ ଲିଭିଂ ଯେଉଁ ସାର୍ଟିଫିକେଟ୍ ଅଛି ନା, aloe science of certificate, M halal certificate, kosher and halal certificate, ଏଇ ଯେଉଁ ସାର୍ଟିଫିକେଟ୍ ନା ଆଉ କୌଣସି ବ୍ରାଣ୍ଡ ଉପରେ ନାହିଁ। ଆପଣ ଚେକ୍ କରନ୍ତୁ। Aloe vera ingredients: 90% aloe vera ଆଉ ମାଇନସ୍ ବା -3% ହେଇଛି ନ୍ୟାଚୁରାଲ୍ ଷ୍ଟାବିଲାଇଜର। ୟାନି ଯେଉଁ ଫର୍ ଏଭର ଯେଉଁ ଆଲୋଭେରା ଯେଉଁ ବନାଉଛି, ଏଇ ସ୍ୱତନ୍ତ୍ର ପେଟେଣ୍ଟ। ପେଟେଣ୍ଟରେ କ'ଣ କହନ୍ତି ନା, ଏହାର କେହି କପି କରିପାରିନି। କପି କଲେ ତାରି ଉପରେ ହିଁ କେସ୍ ଚାଲେ। ଫର୍ ଏଭର ଆଲୋଭେରା ଜେଲ୍ ବ୍ୟବହାର ବା ୟୁଜ୍ କରିକି ଆପଣମାନଙ୍କର ହେଲ୍ଥ ବେନିଫିଟ୍ ବା ସ୍ୱାସ୍ଥ୍ୟର କେଉଁ କେଉଁ ସମସ୍ୟା ଦୂର ହେବ। ଇଏ ମେଡ଼ିସିନ ନୁହଁ, ବଟ୍ ଏ ସପ୍ଲିମେଣ୍ଟ, ନ୍ୟୁଟ୍ରିସନ୍। ଗୋଟେ କଥା ନାହିଁ, ଡକ୍ଟରମାନେ କହନ୍ତି, ତୁମେ ତ ଖାଦ୍ୟ ଖାଉନା, ତାହେଲେ ମେଡ଼ିସିନ କ'ଣ ଧରିବ? ତାମାନେ ଏଥିରେ ଏହାର ଅର୍ଥ, ଏହା କହିବାର ଅର୍ଥ ହେଲା, ମେଡ଼ିସିନ ଠାରୁ ସବୁଠୁ ବଡ଼ ହେଲା ନ୍ୟୁଟ୍ରିସନ୍। ଆମେ ଖାଦ୍ୟରେ ଥିବା ଭିଟାମିନ୍, ମିନେରାଲ୍, ଏମିନୋ ଏସିଡ଼୍ ଏସବୁ ଥିବାରୁ ହିଁ ମେଡ଼ିସିନଟା ଧରେ। ତାମାନେ ଆମେ କ'ଣ, ତା ଅର୍ଥ ଏହାର ନା, ଔଷଧଟା କିଛି ନୁହଁ, ସବୁଠୁ ଭଲ ହେଲା ନ୍ୟୁଟ୍ରିସନ୍। ଇଏ ହେଉଛି ନ୍ୟୁଟ୍ରିସନ୍ ଫୁଡ଼୍ ସପ୍ଲିମେଣ୍ଟ, ପ୍ରପରଲି ଅମୃତ କହିବାକୁ ଗଲେ। ଏହାକୁ ୟୁଜ୍ କରିବା ଦ୍ୱାରା healthy digestive system and immune system, ମାନେ ମଣିଷର ପାଚନ, ଯେଉଁ ପାଚନ ତନ୍ତ୍ର ଠିକ୍ରେ, ପାଚନ ତନ୍ତ୍ର ବା ପାଚନ ପ୍ରକ୍ରିୟା ପୁରା ସୁଦୃଢ଼ ହୁଏ, ମଜବୁତ ହୁଏ। Number 2, help in detoxification. Detoxification ଅର୍ଥ ମାନେ ଶରୀରରେ ପୁରା ସ୍କାନିଂ, ଯେମିତି ଯେକୌଣସି ଇଲେକ୍ଟ୍ରୋନିକ୍ସ ଜିନିଷକୁ ଆମେ ସ୍କାନିଂ କରି ସଫା କରିବା, ଆଉ କୁହନ୍ତି ତା ଅର୍ଥ ମାନେ ଶରୀରକୁ ସଫା ରଖେ। Point number 3, reduce high blood pressure. ଯେଉଁ ବ୍ୟକ୍ତିମାନଙ୍କର ଉଚ୍ଚ ରକ୍ତଚାପ ଥାଏ, ସେସବୁ କ୍ଲିଅର୍ ହୋଇଥାଏ, ଜବରଦସ୍ତ ପରିମାଣରେ କ୍ଲିଅର୍ ହୋଇଥାଏ। କଣ୍ଟ୍ରୋଲ ଡାଇବେଟିସ୍, ଯେଉଁ ବ୍ୟକ୍ତିମାନଙ୍କର ଡାଇବେଟିସ୍ ବା ମଧୁମେହ ରୋଗୀ, ସେମାନେ ମଧ୍ୟ ଏହି ପ୍ରଡ଼କ୍ଟକୁ ୟୁଜ୍ କରିକି ଜବରଦସ୍ତ ଫାଇଦା ଉଠାଇ ପାରିବେ। ମଧୁମେହ ମଧ୍ୟ କ୍ଲିଅର୍ ହୋଇଯିବ।
5, ଇନହା ହିଲିଂ ନା ଶରୀର ଭିତରେ ଯେଉଁ ସୁଜନ, ମାନେ ଭିତର ଅଂଶରେ କ'ଣ ମାନେ ସୁଜନ ହେଇଗଲେ, ସୃଜନ ମାନେ ପୀଡ଼ା ଦରଜ ଗଣ୍ଠି, ଇଏକୁ ମଧ୍ୟ ଦୂର କରେ। 6, protect the body from stress। ଯେଉଁ ବ୍ୟକ୍ତିମାନେ କମ୍ କମ୍, କ୍ୟୁଁକି ଆଜିକାଲି ଜୀବନ ଧାରଣ ବା ଆଧୁନିକ ଜୀବନଶୈଳୀରେ ସମସ୍ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେଉଁ ମାନେ ସେମାନେ କ'ଣ ଟିକେ ଟିକେ କଥାରେ ଷ୍ଟ୍ରେସ୍, ମାନେ ମାନସିକ ଅବସ୍ଥା ହରାଉଛନ୍ତି ବା ଷ୍ଟ୍ରେସ୍ ଫିଲ୍, ଷ୍ଟ୍ରେସ୍ ତାଙ୍କୁ ଗ୍ରାସ କରୁଛି। ଏହି ପ୍ରଡ଼କ୍ଟ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚିନ୍ତାରୁ ମୁକ୍ତି ହେଇପାରିବେ, ଷ୍ଟ୍ରେସ୍ ଫିଲ୍ ହେଇପାରିବେ। ପ୍ରୋଟେକ୍ଟ ଦ କ୍ୟାନ୍ସର ପେସେଣ୍ଟ, ଯେଉଁ ବ୍ୟକ୍ତିମାନଙ୍କର ଭୟଙ୍କର କ୍ୟାନ୍ସର, କ୍ୟାନ୍ସର ଯେଉଁ ରକ୍ତ ବ୍ଲଡ଼ କ୍ୟାନ୍ସର ହେଉ, ଯେକୌଣସି କ୍ୟାନ୍ସର ହେଉ, କ୍ୟାନ୍ସର ସମୟରେ ଏ ପ୍ରଡ଼କ୍ଟ ୟୁଜ୍ କରିବାରେ ବହୁତ ବଡ଼ ଲାଭ ମିଳେ ଆପଣଙ୍କୁ। ହାର୍ଟ କଣ୍ଡିସନ୍, ଯେଉଁ କମ୍ ବୟସରେ ହାର୍ଟ ଷ୍ଟ୍ରୋକ୍, ହାର୍ଟ ଆଟାକ୍ ଯେଉଁ ଆସୁଛି ବ୍ୟକ୍ତିମାନଙ୍କୁ, କେମିତି ନା ତାଙ୍କର ହାର୍ଟର ଫଙ୍କସନ୍ ଠିକ୍ କରେନି। କାହିଁକିନା ମେଡ଼ିକାଲ ସାଇନ୍ସ ମଧ୍ୟ ଆଜି ପର୍ଯ୍ୟନ୍ତ କାଢ଼ିପାରିନି ଯେ ହାର୍ଟ ଆଟାକ୍କୁ ରୋକିପାରିବ ବୋଲି। କେବଳ ଏହା ହିଁ ନା କେବଳ କାହା ଦ୍ୱାରା ରୋକି ହେବ ନା ପ୍ରପରଲି ନ୍ୟୁଟ୍ରିସନ୍ ସପ୍ଲିମେଣ୍ଟ। ଯଦି ଆମେ ଠିକ୍ ସମୟରେ ଠିକ୍ ଜିନିଷ ଖାଉଥିବା, ଏ ପ୍ରୋବ୍ଲେମ୍ ଆମକୁ ହେବ ନାହିଁ। ହାର୍ଟ କଣ୍ଡିସନ୍ ଭଲ ରଖେ। Reduce the inflammation। Reduce the inflammation କ'ଣ ନା ମାନେ ରକ୍ତହୀନତା, ରକ୍ତହୀନତାକୁ ଦୂର କରେ। ଇମ୍ୟୁନି ବୁଷ୍ଟର, ରୋଗ ପ୍ରତିଶୋଧକ ଶକ୍ତିକୁ ବଢ଼ାଏ ବା ବୁଷ୍ଟ କରେ ବା ସଶକ୍ତ କରେ, ଏକ ସ୍ୱତନ୍ତ୍ର ଅରା ତିଆରି କରେ। Smooth and improve the skin problem। ଦୁନିଆରେ ଯେକୌଣସି ଟାଇପ୍ର ଚର୍ମ ହେଉ, ଚର୍ମ ରୋଗ ହେଉ, ସ୍କିନ୍ ଜାତୀୟ ଯେତେକ ପ୍ରୋବ୍ଲେମ୍ ହେଉ, ଏହାକୁ ୟୁଜ୍ କରିବା ଦ୍ୱାରା ସ୍କିନ୍ ପ୍ରୋବ୍ଲେମ୍ ଦୂର ହୋଇଯାଇଛି ଲାଇଫ୍ ଟାଇମ୍ ପାଇଁ। ଷ୍ଟୋମାକ୍ ଅଲସର, ଷ୍ଟୋମାକ୍ ଅର୍ଥ ପାକସ୍ଥଳୀ ଘା। ପାକସ୍ଥଳୀ ଘାକୁ ବଡ଼ ବଡ଼ ଲେଜର ବ୍ଲେଡ଼୍ ଦ୍ୱାରା, ଆଜିକାଲି ସାଇଣ୍ଟିଷ୍ଟ ମାନେ ଲେଜର ବ୍ଲେଡ଼୍ ଦ୍ୱାରା ମଧ୍ୟ ଅପରେସନ୍ କରିକି ଭଲ କରିପାରୁନାହାନ୍ତି। କେବଳ ୱାନ୍ ଇନ୍ ଓନ୍ଲି ଜିନିଷ ଭଲ ହେବ ନା ଅମୃତ। ଅମୃତ ଅର୍ଥ aloe vera, properly original aloe vera, ଘି କୁଆଁରୀ। ଷ୍ଟୋମା ପାକସ୍ଥଳୀ ଅଲସର ମଧ୍ୟ ଭଲ କରେ। ଏନର୍ଜାଇଜ୍, ଯେଉଁ ବ୍ୟକ୍ତିମାନେ ଦୁର୍ବଳ ଅନୁଭବ କରୁଛନ୍ତି, ସବଳ ହେଇପାରୁନାହାନ୍ତି, ଦୁର୍ବଳ ଦୁର୍ବଳ, ସେମାନେ ମଧ୍ୟ ଏହାକୁ ୟୁଜ୍ କରିବା ଦ୍ୱାରା ଶରୀରକୁ ପୁରା ଏନର୍ଜାଇଜ୍ ମେହସୁସ ହୋଇପାରେ ଜିନ୍ଦଗି ଭର। ରିଡ୍ୟୁସ୍ ଦ କ୍ରୋନିକ୍ ଫ୍ୟାଟିଗ୍, ନା ଯେଉଁ ବ୍ୟକ୍ତିମାନେ କମ୍ କାମ କରିକି ଅଧିକ ଥକି ଯାଆନ୍ତି, କାମ କରିପାରନ୍ତି ନାହିଁ, ସେହି ବ୍ୟକ୍ତିମାନଙ୍କ ମଧ୍ୟ ଏହାକୁ ୟୁଜ୍ କରିବା ଦ୍ୱାରା ଅଧିକରୁ ଅଧିକ କାମ କରିବେ, ଥକିବେ ମାନେ ଜବରଦସ୍ତ ଅଲ୍ଟିମେଟ୍ ନ୍ୟାଚୁରାଲ୍ ଏନର୍ଜି ଆପଣଙ୍କୁ ପ୍ରାପ୍ତ ହେବ। ସ୍ପିଡ଼ ଅଫ୍ ୱୁଣ୍ଡ ହିଲିଂ, ୟାନି ଏହାର ଅର୍ଥ ମନେକର ଗୋଟେ ଜାଗାର ବମ୍ ବ୍ଲାଷ୍ଟ ହେଲା, ସେ ଜାଗାର ରୋଡ଼ କନଷ୍ଟ୍ରକ୍ସନ୍ ଭାଙ୍ଗିଲା, ଇଲେକ୍ଟ୍ରିକ୍ କନେକ୍ସନ୍ ଭାଙ୍ଗିଲା, ୱାଇଫାଇ ଭାଙ୍ଗିଲା, ଦୋକାନ ବଜାର ସବୁ ଭାଙ୍ଗିଲା, ଯେଉଁ କିଛି କ୍ଷତି ହେଇଛି ସେ ଜାଗାକୁ ଯଥାଶୀଘ୍ର ଭରଣ ଆଉ ପୂରଣ କରିବା ପ୍ରକ୍ରିୟାକୁ କୁହନ୍ତି ସ୍ପିଡ଼ ଅଫ୍ ୱୁଣ୍ଡ ହିଲିଂ। ଏଠି ଏହାର ଅର୍ଥ କ'ଣ ନା ଶରୀର ଭିତରେ ମନେକର ଯେକୌଣସି ଜାଗାରେ କ୍ଷତାକ୍ତ ହେଲା ଆପଣଙ୍କ ଶରୀରରେ, ଗୋଟେ ଗୋଟେ ଲୋକଙ୍କର ଦେଖିଥିବେ, ଗୋଟେ ଗୋଟେ ଲୋକଙ୍କର ସେମାନଙ୍କର ଜଲ୍ଦି ମାନେ ରିକଭରି ହୁଅନ୍ତି ନାହିଁ, ମାନେ ଜଲ୍ଦି କ୍ଷତ ପୂରଣ ନାହିଁ, କାହିଁକିନା ସେମାନଙ୍କ ଜାଗାରେ speed of wound healing process ଶରୀରରେ ନାହିଁ। ଏଇ ଆଲୋଭେରା ଜେଲ୍ ପିଇବା ଦ୍ୱାରା ଯଦି ଆପଣଙ୍କ ଦେହରେ ଖଣ୍ଡିଆ ଖାବରା ହେଲା, ଯଥାଶୀଘ୍ର କମ୍ ସେ କମ୍ 7 ଡେଜ୍ ଅନ୍ଦର ଆପଣ ସେ ରିକଭରି କରିନେବ। କାହିଁକିନା ଗୋଟେ ଗୋଟେ ଲୋକଙ୍କ ଦେଖିଥିବେ ତାଙ୍କର ତଳ ଗୋଡ଼ରେ ଘା ହେଇଯାଏ, ଯାହାଦ୍ୱାରା କି ଡାଇବେଟିସ୍ ଥାଏ, ସେଇ ଡାଇବେଟିସ୍ ଥିବାରୁ ସେ ଘାଟା କେବେ ହେଲେ ଭଲ ହୁଏ ନାହିଁ। କାହିଁକିନା ସେଇ କେସ୍ରେ ଏଇ ଜାଗାରେ ସ୍ପିଡ଼ ଅଫ୍ ୱୁଣ୍ଡ ହିଲିଂ ମାନେ ତୁମେ ଯଦି ଆଲୋଭେରା ଜେଲ୍ କଣ୍ଟିନ୍ୟୁସ୍ ଖାଉଥିବ ନା, ଯଥାଶୀଘ୍ର ଆପଣଙ୍କ ଘା ରିକଭରି କରିନେବ। ଇମ୍ପ୍ରୁଭ୍ ବ୍ଲଡ଼ ସର୍କୁଲେସନ୍, ମାନେ ଶରୀରରେ ସବୁଠୁ ସଶକ୍ତ, ସବୁଠୁ ସୁସ୍ଥ ସୁନ୍ଦର ଜୀବନ ହେଲା ଶରୀରର କୋଣ ଅନୁକୋଣରେ ରକ୍ତ ସଞ୍ଚାଳନ ହେବା। ଏହାକୁ ୟୁଜ୍ କରିବା ଦ୍ୱାରା ପ୍ରତ୍ୟେକ ଶିରା ପ୍ରଶିରାରେ ରକ୍ତ ଠିକ୍ ରୂପେ ସଞ୍ଚାଳନ ହେବ। ଆଉ ରକ୍ତ ସଞ୍ଚାଳନ ହେଲେ ଠିକ୍ କୌଣସି ପ୍ରକାର ରୋଗ ହେବନି, ଆଉ ରୋଗ ନହେଲେ ମଣିଷ ସୁସ୍ଥ ରହିବ। ସୁସ୍ଥ ରହିଲେ ମଣିଷ ଭଲ, ମନ ଭଲ ରହିବ, ଆଉ ମଣିଷ ମନ ଭଲ ରହିବ, ଭଲ ଚିନ୍ତା ଆସିବ ସମାଜକୁ। HIV ପେସେଣ୍ଟରେ ମଧ୍ୟ ଏହାକୁ ୟୁଜ୍ କରିବା ଦ୍ୱାରା ବହୁତ ପ୍ରକାର ଲାଭ ଦେଖା ଦେଇଛି। ଏବଂ ପେନ୍ ଇନହିବିଟର, ମାନେ ଯେକୌଣସି ବ୍ୟକ୍ତି ବା ମାନସିକ ପେନ୍, ବ୍ରେନ୍ ଜାତୀୟ ପେନ୍ ଯେଉଁ, ଏହାକୁ ମଧ୍ୟ ୟୁଜ୍ କରିବା ଦ୍ୱାରା ଜବରଦସ୍ତ ବା ଅଲ୍ଟିମେଟ୍ ଲାଭ ମିଳେ। ଏବଂ ଇଏ କହିବାର ଅର୍ଥ କ୍ୟୁଁକି ଇଏ କି ଅଲ୍ ଇନ୍ ୱାନ୍, ଗୋଟିଏ ପ୍ରଡ଼କ୍ଟରେ ସମାନ କମ୍ ସେ କମ୍ 18 ପ୍ରକାର ଆପଣଙ୍କୁ ବେନିଫିଟ୍ ଦିଅ। ମୋତେ କୁହ, ମାର୍କେଟରେ ତ ବହୁତ କମ୍ପାନୀର ଆଲୋଭେରା ଜେଲ୍ ଅଛି, କାହିଁକି ଫରେଭର? କାହିଁକିନା ଫରେଭର ଏମିତି ଏକ ବ୍ରାଣ୍ଡ ନା ସ୍ୱତନ୍ତ୍ର ବାରବାଡେନ୍ସିସ୍ ମିଲର ପ୍ରଜାତି ଗଛ ୟୁଜ୍ କରୁଛି। ଯେଉଁ ଜାଗାରେ ଇଏ ଚାଷ କରାଯାଉଛି ସେଇ ଜାଗାରେ, କାହିଁକିନା ଆଲୋଭେରାର ଗୁଣ ହେଲା ତା'ର ଖାଦ୍ୟ ହେଲା ପବନ, ବାୟୁ। ଯଦି ଏଠି ଯଦି ଚାଷ ଗୋଟେ ଗଛ ଅଛି, କମ୍ ସେ କମ୍ 50 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ଗାଡ଼ି, ଯାନବାହନ, ଉଡ଼ାଜାହାଜ ଏସବୁ ଚାଲିବା ଅନାବଶ୍ୟକ। ଯାହା ସ୍ୱଚ୍ଛ ଇଣ୍ଡିଆରେ, ଭାରତରେ ଏସବୁ ସମ୍ଭବ ନୁହେଁ। କାହିଁକିନା ଏଠି ଯଦି ଗୋଟେ ଗଛ ଅଛି, ତା'ର କମ୍ ହାତେ କ'ଣ 1 କିଲୋମିଟର ଭିତରେ ଲକ୍ଷ ଲକ୍ଷ ଗାଡ଼ି ଚାଲୁଛି, ଇଏ ଚାଲୁଛି, ତାହେଲେ ସେଇ ବାୟୁ ଅଙ୍ଗାରକାମ୍ଳଟା ଆଲୋଭେରା ଆଣିକି ଯେଉଁ ଖାଇବା ଦ୍ୱାରା ସେ କ'ଣ ଦେବ? ଇଣ୍ଡିଆର ଆଲୋଭେରା ତୁମକୁ କ'ଣ ଦେବ? ସେ ହିଁ ଖାଉଛି ବିଷ, ଆପଣଙ୍କୁ ହିଁ ବିଷ ହିଁ ଦେବ। ସେଥିପାଇଁ କହୁଛି, ଆମେରିକାର ଯେଉଁ ଜାଗାରେ ଚାଷ କରାହେଉଛି, 8000 ଏକର ବାର୍ବାଡେନ୍ସିସ୍ ମିଲର ଚାଷ କରାହେଉଛି, ତାରି ଉପରେ ପ୍ଲେନ୍ ଯାଉନି, ପ୍ଲେନ୍ ଯିବାକୁ ବ୍ୟାନ୍ ବର୍ତ୍ତମାନ। ସେ ଜାଗା ଉପରେ ପ୍ଲେନ୍ ଯାଉନି, କୌଣସି ମେସିନ୍ ଯାଇକି ପୁରା କଟା ହେଉନି, ଧୂଳି ନାହିଁ, ସହର ନାହିଁ, ଗାଁ ନାହିଁ, କିଛି ନାହିଁ, all in one natural place। ଫେରି 6 ବର୍ଷ ଯାକେ ପୁରା କଲଚରିଂ କରାହେଉଛି, କିନ୍ତୁ 6 ବର୍ଷ ଯାକେ କଲଚର୍ ହିଁ କଲେ ହିଁ ସେ ବାର୍ବାଡେନ୍ସିସ୍ ମିଲର ଗଛ ପ୍ରଜାତିରେ ଅସଲି ଇଏ ମେଡ଼ିସିନାଲ୍ ପ୍ରପର୍ଟି ହିଁ ଆସିବ। ତାପରେ ଯାଇକି ୟାକୁ ଷ୍ଟାବିଲାଇଜର ହେଇକି, ଷ୍ଟାବିଲାଇଜିଂ ହେଇକି ବର୍ତ୍ତମାନ ଆସୁଛି କଣ୍ଟିନ୍ୟୁଅସଲି। ଦେଖ, ହେଲ୍ଥ ଡାଇଜେସନ୍ କ୍ଲିୟର କରିବ, help in detoxification, reduce high blood pressure, reduce low blood pressure, control diabetes, inner healing, protect the body from stress, cancer patients cure, heart condition cure, reduce inflammation, immunity booster, smooth and improve skin problem, stomach ulcer, energize, reduce chronic fatigue, speed of wound healing, improve blood circulation and circulation, HIV patient pain inhibit। ଏ ସାରେ ଡିଜିଜ୍ର ଜୀବନ ସାରା ଆପଣ ଦେଖିବେନି। ତାର ସୋଚ, ଏସବୁ ରୋଗ ଯଦି ଥରେ ଆପଣଙ୍କ ହେଇଗଲା, ମେଡ଼ିକାଲରେ କେତେ କେତେ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ସାରିଯିବ। ଡାକ୍ତର ମଧ୍ୟ କହିପାରିବନି ଯେ ଆପଣ ଏତେ ଦିନ ଖାଆନ୍ତୁ, ଇଏ ଭଲ ହେଇଯିବ ବୋଲି। କାହିଁକିନା ମେଡ଼ିସିନରେ, ସେ ଏଲୋପାଥି ହେଉ, ହୋମିଓପାଥି ହେଉ, ଆୟୁର୍ବେଦ ହେଉ, ମେଡ଼ିସିନରେ କେବେ ହେଲେ ରୋଗ ଭଲ ହୁଏ ନା। ରୋଗ ଦବେଇ ହେବ, ଭଲ ହେବ କେବଳ ଫୁଡ଼୍ ସପ୍ଲିମେଣ୍ଟରେ। ଏମିତି ଇଣ୍ଟରେଷ୍ଟିଂ ଅର୍ ଇଣ୍ଟରେଷ୍ଟିଂ ଟପିକ୍ ବା interesting product, world class product ବିଷୟରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଅର୍ ସେୟାର କରନ୍ତୁ। ଆଉ ଆସ ଆମେ ସଂକଳ୍ପ ନେବା, ଆମେ ସୁସ୍ଥ ରହିବା ସହିତ ସମାଜକୁ ସୁସ୍ଥ ରଖିବା ଆଉ ଆପଣଙ୍କ ପରିବାରକୁ ସୁସ୍ଥ ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।